ବରୀ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦଳୀୟ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ ବରୀ ବିଧାୟିକା ସୁନନ୍ଦା ଦାସ ସନ୍ତନଠାରୁ ପଦଯାତ୍ରାରେ ବାହାରି ବରୀ ମାଉଣ୍ଟ ପର୍ଯ୍ୟନ୍ତ ଆସିଥିଲେ। ପରେ ମାଉଣ୍ଟସ୍ଥିତ ମା ଜାଗୁଳାଇଙ୍କ ପୀଠରେ ବରୀ ବିଜେଡି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଧାୟିକା ଶ୍ରୀମତୀ ଦାସ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉଦ୍ବୋଧନ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦେବାକୁ ଆହ୍ୱାନ ଦେଇଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପଦଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନାର ସଫଳ ରୂପାୟନ କିପରି ହୋଇପାରିବ ଓ ଏହାର ସୁବିଧା ସାଧାରଣ ନାଗରିକଟିଏ କିପରି ପାଇପାରିବ, ସେ ନେଇ ସେ କାର୍ଯ୍ୟ କରୁଛନ୍ତି ଓ କରୁଥିବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ବରୀ ବିଜେଡି ସଭାନେତ୍ରୀ ବୈଜୟନ୍ତୀ ମିଶ୍ର, ଭାଲିଆ ସରପଞ୍ଚ ରେବତୀ ଜେନା, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ସମିତି ସଭ୍ୟା ମାନସୀ ଦାସ, ବରୀ ସମିତି ସଭ୍ୟ ସଞ୍ଜୀବ କୁମାର ଜେନା, ରମ୍ପା ସରପଞ୍ଚ ମାନସ ଜେନା, ସାଂସଦଙ୍କ ବରୀ ପ୍ରତିନିଧି ପ୍ରଦୀପ କୁମାର ଘଡ଼ାଇ, ବରୀ ପୂର୍ବତନ ସରପଞ୍ଚ ରମାକାନ୍ତ ମଲ୍ଲିକ, ହରିହର ପଣ୍ଡା, ରଞ୍ଜନ କୁମାର ପଣ୍ଡା ପ୍ରମୁଖ ପଦଯାତ୍ରାରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ।
ବରୀ 29 ଗୋଟି ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସଠାରୁ ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିବସ ପର୍ଯ୍ୟନ୍ତ ଆଜି ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ପ୍ରଥମେ ସକାଳ 8ଟାରୁ ସୁଜନପୁର ଠାରେ ବରୀର ଯେଉଁ ଯାଜପୁର ବ୍ଲକର 8 ଗୋଟି ପଞ୍ଚାୟତ ରହିଛି, ଏରବାଙ୍କରୁ ସୁଜନପୁର କଲେଜ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। 9:30ରୁ ପୁଣି ବରୀରେ ସନ୍ଥନ ମଠଠାରୁ ବରୀ ମାଉଣ୍ଟ ଜାଗୁଳେଇ ପଡ଼ିଆଠାରେ ସମାପ୍ତ ହୋଇଛି ଏହି ପଦଯାତ୍ରା।
ମୂଳ ଲକ୍ଷ୍ୟ କ'ଣ ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ବିଚାରଧାରା, ଯିଏକି ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସା ମାର୍ଗ ଆପଣେଇ ପାଦରେ ଚାଲି ଚାଲି ଅହିଂସାର ବାର୍ତ୍ତା ସାରା ଭାରତବର୍ଷରେ ପ୍ରଚାର କରିଥିଲେ, ତାଙ୍କର ସେଇ ଅହିଂସା ମାର୍ଗକୁ ଆପଣେଇ ଓଡ଼ିଶାର ଜନସାଧାରଣ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟର ଲୋକମାନେ ଏକତ୍ରିତ ହୋଇଥିଲେ, ଇଂରେଜମାନଙ୍କୁ ଆମ ଦେଶରୁ ହଟେଇବା ପାଇଁ ସକ୍ଷମ ହୋଇଥିଲେ। ସେଇ ଅହିଂସାର ମାର୍ଗ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣେଇଛନ୍ତି। ଆଜି ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଦେଶରେ, ସେଇ ଯୋଜନାକୁ ଆମ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତର ଯେଉଁ ସବା ଶେଷରେ ଯେଉଁ ଲୋକଟି ଥିବ, ତା ପାଖରେ କେମିତି ସେଇ ଯୋଜନା ପହଞ୍ଚି ପାରିବ, ଆଜି ସେଇ ଯୋଜନାର ବାର୍ତ୍ତା ଆଜି ପ୍ରତ୍ୟେକ ପଞ୍ଚାୟତରେ ଘରେ ଘରେ ଆମେ ପ୍ରଚାର କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଯୋଜନା ସଫଳ ରୂପାୟନ ହେବ, ସମସ୍ତଙ୍କ ପାଖରେ ସେଇ ଯୋଜନା ପହଞ୍ଚି ପାରିବ। ଆଜି ସେଇ ବାର୍ତ୍ତାକୁ ଆମେ ପହଞ୍ଚେଇବା ପାଇଁ ଏ ପଦଯାତ୍ରା ଆଜି ଆରମ୍ଭ କରିଛୁ।
ଆଜି ଆପଣ ଜାଣିଥିବେ, ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଆରମ୍ଭ କରିଥିଲେ, ଆଜି ବରୀରେ ଥିଲା। ତ ବରୀ ବିଧାୟକଙ୍କ ଦ୍ୱାରା ଆମର 29 ଗୋଟି ପଞ୍ଚାୟତର ସରପଞ୍ଚ, ସଭ୍ୟ ଓ ଆମର ଭାଇ ଭଉଣୀମାନେ ସମସ୍ତେ ଗୁରୁଜନ ଆସି ବହୁଳ ସଂଖ୍ୟାରେ ଯୋଗ ଦେଇ ଆମ ପଦଯାତ୍ରା ସଫଳ ମଣ୍ଡିତ କରିଛନ୍ତି।
ଆପଣଙ୍କ ତରଫରୁ ବରୀବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିଛି?
ନମସ୍କାର, ମୁଁ ମାନସ ଜେନା, ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ। ଆଜି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଯେଉଁ ଜନସମ୍ପର୍କ ଯାତ୍ରା ଆମର ରାଜ୍ୟର ମୁଖ୍ୟ, ଆମ ଦେଶର ମୁଖ୍ୟ ଶାସକ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ବିଭିନ୍ନ ଜିଲ୍ଲାମାନଙ୍କରେ ଚାଲି ଆସିଥିଲା ଏବଂ ଚାଲି ଆସିଛି। ଏବଂ ଆମେ ଆଜି ବରୀ ତରଫରୁ ନିଷ୍ପତ୍ତି ନେଇଥିଲୁ, ସେ ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରୁଛୁ। ସେଥିରେ ଆମର ମାନନୀୟ ବିଧାୟିକା ସୁନନ୍ଦା ଦାସ ଏବଂ ବରୀ ଅଞ୍ଚଳର ବହୁ ଆଗଧାଡ଼ିର ଟାଣୁଆ ନେତାଙ୍କ ସହ ବହୁ କର୍ମୀ ମଧ୍ୟ ଶହ ଶହ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ବରୀବାସୀଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି ଯେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନମ୍ବର 1, ଆମର ବିଧାୟିକା ଓଡ଼ିଶାରେ ନମ୍ବର 1 ଏବଂ ଆଗାମୀ ଦିନରେ ମଧ୍ୟ ସେଇ ନମ୍ବର 1 ବିଧାୟିକାଙ୍କୁ ବରୀବାସୀ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କର ପ୍ରିୟ ବିଧାୟିକା ଭାବରେ। ଏହା ହେଉଛି ବରୀବାସୀଙ୍କୁ ମୋର ମାନେ ମୋ ତରଫରୁ ମୁଁ ଏତିକି ବରୀବାସୀଙ୍କୁ ନିବେଦନ କରିବି। ଆଉ ବିଜୁବାବୁଙ୍କର ଯୋଗ୍ୟ ପୁତ୍ର ନବୀନ ବାବୁଙ୍କର ଯେଉଁ ବିକାଶର ବାର୍ତ୍ତା, ମାନେ ଦିଲ୍ଲୀରୁ ବରୀ ମାନେ ଘର ବା ପଲ୍ଲୀ ପର୍ଯ୍ୟନ୍ତ ଯେ କିଭଳି ଭାବରେ ସୁଗମ ଭାବରେ ପହଞ୍ଚି ପାରିବ। ସମସ୍ତ କର୍ମୀମାନଙ୍କୁ ମଧ୍ୟ ମୁଁ ବିନମ୍ର ନିବେଦନ କରୁଛି ଯେ ସେମାନେ ଏ ବିକାଶର ପଦଯାତ୍ରାକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ମୁଁ ମୋର ବିନମ୍ର
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।